ଶୋଇପଡୁ ଶୋଇପଡୁ। ଛାଡ଼।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆପଣମାନଙ୍କର ଆଶୀର୍ବାଦରୁ ଆମେ ସମସ୍ତେ ଭଲରେ ଅଛୁ। ତ ପୁଣି ଥରେ ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ welcome. ଆଉ ଆଜିର ବ୍ଲଗ୍ରେ ମୁଁ କ'ଣ ସେୟାର କରିବି ତାହା ମୁଁ ଜମାରୁ କହିବିନି, ଆପଣମାନେ ନିଜେ ହିଁ ଦେଖିକି ଜାଣନ୍ତୁ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି।
ଛାଡ଼ ଏଇଟା, ଛାଡ଼ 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 ଛାଡ଼।
ଗୋଟେ ଛୋଟ ବେବିକୁ ବଡ଼ କରିବା କେତେ ଯେ କଷ୍ଟ, ସେଟା ତ ଜଣେ ମା ହିଁ ଜାଣିଥାଏ। ତ ସେମିତି କ୍ରିଷ୍ଟି ଆଜି 6ଟାରୁ ପୁରା 8ଟା ପର୍ଯ୍ୟନ୍ତ ଟୋଟାଲି ବି ସେ ଏକୁଟିଆ ଖେଳିଲା ନାହିଁ। ତ ମୋତେ ରୋଷେଇ କରିବାରେ ବହୁତ ଲେଟ୍ ହେଇଗଲା, ତାର ଯତ୍ନ ହିଁ ନେଉଥିଲି। ତ ସେଥିପାଇଁ ମୁଁ 8:30ରୁ ରୋଷେଇ ଷ୍ଟାର୍ଟ କଲି। ଆଉ ଏତେ ଜଲ୍ଦି ଜଲ୍ଦି ରୋଷେଇ କରିବା ପାଇଁ ପଡ଼ିଲା, ବହୁତ ସ୍ପିଡ଼ରେ ରୋଷେଇ କଲି, ଲେଟ୍ ହେଇଯାଉଥିଲା ସେଥିପାଇଁ। ଆଉ ଏତେ ଜଲ୍ଦି ଜଲ୍ଦିରେ ମୁଁ କ'ଣ କ'ଣ ରୋଷେଇ କଲି ଚାଲନ୍ତୁ ଦେଖିବା। ଫାଷ୍ଟ ମୁଁ ବନ୍ଧାକୋବି ଥିଲା, ତାକୁ ମୁଁ ଏମିତି ଛୋଟ ଗୋଟେ ମେସିନ୍ ଥିଲା, ସେଇଥିରେ ଛୋଟ ଛୋଟ ଟିକେ କାଟିକି ସେଇଥିରେ ମୁଁ କରିଦେଲି। କ'ଣ ପାଇଁ ନା ସେଇଠି ଭଲ ମାନେ ଚପିଂ ହୁଏ। ଆକ୍ଚୁଆଲି ବନ୍ଧାକୋବିର ଏଇ ଛୋଟ ଛୋଟ ପୁରା ଏମିତି ପୁରା ଛୋଟ ଛୋଟ ପିସ୍ କରିକି କଟା ହେଇଥିଲା। ଗୋଟେ ତରକାରୀଟେ ମୁଁ ଖାଇଥିଲି ଗୋଟେ ହୋଟେଲରେ, ତ ମୁଁ ଭାବିଲି ଏଇଟା କେଉଁଥିରେ କାଟିଲା, ଏମିତି ବି ଯେତେ ଚେଷ୍ଟା କଲେ ବି ତ ଚାକୁରେ କାଟି ହେବନି। ତ ସେତେବେଳେ ମୁଁ ଭାବୁଥିଲି କେଉଁଥିରେ କାଟିକି ଏମିତି କଲା, ବହୁତ ଟେଷ୍ଟି ଲାଗୁଥିଲା। ସେଥିପାଇଁ ମୁଁ ନିଜେ ବି ଏମିତି କାଟିକି ବନେଇବା ପାଇଁ ଚାହିଁଲି ଆଉ ନିଜେ କରୁଛି। ତ ସେମିତି ମୁଁ ସେଇ ଚପର ମେସିନ୍ରେ ଟମାଟୋ ଆଉ ପିଆଜକୁ ମଧ୍ୟ କାଟିଦେଲି। ଏଗୁଡ଼ାକ ଚପିଂ କରିବା ଟାଇମ୍ରେ ମୁଁ ଅଣ୍ଡା ଆଉ ଆଳୁକୁ ବଏଲ୍ କରିଦେଇଥିଲି। ଆଉ ଗୋଟେ ଚୁଲାରେ ମକା ଗୋଟେ ପୋଡ଼ିବା ପାଇଁ ପଳେଇ ଆସିଲେ ମଦର ଇନ୍ ଲ, ତ ସେଥିରେ 5 ମିନିଟ୍ ପୋଡ଼ିଗଲା। ସେଇ ଟାଇମ୍ରେ ମୁଁ ପିଆଜ, ରସୁଣ, ଅଦା, ଲଙ୍କା ଗୁଡ଼ାକୁ ପେଷ୍ଟ କରିଦେଲି ଗ୍ରାଇଣ୍ଡିଙ୍ଗ କରିକି। ଚପିଂ କରିସାରିଲା ପରେ ବନ୍ଧାକୋବିଟା ଏମିତି ଦେଖାଯାଉଛି। ଆଉ ଏଇଟା ଟମାଟୋ, ଏଇଟା ପିଆଜ, ବହୁତ ସୁନ୍ଦର ଦେଖାଯାଉଛି।
ବେଶୀ ତେଲ ନାଇଁ ଦେଇ ଖାଇପାରବେ।
କେନ୍ତି ହେଲା ବୋଇଲ କିଛି ତ ନି ହୁଏ।
କେତେ ଟାଇମ୍ ଟିକେ
ଦେବା।
ଏବେ କୋବି ତରକାରୀଟା ହେଇଯାଇଛି, ଦେଖୁଥିବେ କେତେ ଡେଲିସିୟସ୍ ଦେଖାଯାଉଛି। ତାପରେ ପୁଣି ଏପଟେ ହବି ନେଇକି ଆସିଥିଲେ ପନିର। ତ ପନିରକୁ ମାନେ ବହୁତ ଇଏ ତରକାରୀ ଯେମିତି ହୋଟେଲ ଢାବା ଟାଇପ୍ର କରିବା ପାଇଁ ଟାଇମ୍ ହେଇଗଲାନି କହିକି ମୁଁ ତାକୁ ଏମିତି ଜଷ୍ଟ ତାୱାରେ ହିଁ ଗଡ଼େଇ ଦେଇଛି। ଖାଲି ଜଷ୍ଟ ଏମିତି କରିଦେଲି, ବହୁତ ଟେଷ୍ଟି ଲାଗେ। ନିଜେ ଥରେ ତାୱାରେ ଏମିତି ଜଷ୍ଟ ହଳଦୀ ମସଲା ଦେଇକି ତାକୁ ଏମିତି ଗଡ଼େଇ ଦେଲେ ବି କେତେ ଟେଷ୍ଟ ଲାଗେ, ନିଜେ ଥରେ କରିକି ଦେଖନ୍ତୁ।
ପୁରୀ ତ ହୁଁ। ହୁଁ।
ପିଆଜକୁ ବଡ଼ ସାଇଜ୍ର କାଟିକି ତାକୁ ପନିର ଆଉ ପିଆଜ ଏକା ସହ ପକାଇଦେବେ। ଯେତେବେଳେ ମସଲା ଗୁଡ଼ାକ ମାନେ ମସଲା ଆଉ ତେଲ ଯେମିତି ଅଲଗା ହେଇଯାଏ, କଷିଲା ଟାଇପ୍ର, ସେମିତି ଯେତେବେଳେ ହେଇଯିବ ସେତେବେଳେ ପିଆଜ ଆଉ ପନିରକୁ ଏକା ସହ ପକାଇଦେବେ। ତାପରେ ସେଇଟାକୁ ମାନେ ପନିର ଆଉ ପିଆଜ ଯେମିତି ଭାଜି ହେଇଯିବ, ଯେମିତି ମୁଁ କରୁଛି ସେଇ ଟାଇପ୍ର। ଏବେ ମୁଁ ଆଉ ଗୋଟେ କଡ଼େଇ ବସେଇଛି ସାଇଡ଼୍ରେ ଏଗ୍ ଗୁଡ଼ାକୁ ଫ୍ରାଏ କରିବା ପାଇଁ।
ଭାତ ଡାଲି ହେଇସାରିଲା ଆରୁ ଯାହା ପିଇମା।
ଭାତ ଡାଲି ତ ସାରିଛି, ନିଜେ ଖାଇବା କଥା ଖାଇନା।
ସବୁ ହେଇଛି ନା ଖାଲି ଅଣ୍ଡାରେ।
ଆଗରୁ ମୁଁ ଭାତ ଡାଲି କରିଦେଇଥିଲି, ତାପରେ ସେଇ ବନ୍ଧାକୋବି ତରକାରୀ କଲି, ତାପରେ ପନିରଟା, ଆଉ ଏବେ ଏଗ୍ ଫ୍ରାଏ କରୁଛି। ବହୁତ ଲେଟ୍ ହେଇଯାଇଥିବାରୁ ଏଗ୍ ଫ୍ରାଏ କଲା ପରେ କେବଳ ଏଗ୍ ଫ୍ରାଏ କରିକି ହିଁ ଖାଇଦେଲି। ତାକୁ ଝୋଳ କରିବାର ଥିଲା ଆଳୁ ସହିତ, ଯେଉଁଟାକି ମୁଁ କଲିନି, ଖାଲି ଏଗ୍ ଫ୍ରାଏ କରିଦେଲି। ଆଉ ସବୁ ତାପରେ ରେଡ଼ି ହେଇସାରିଲା ପରେ ଆମେ ରାତିରେ ଡିନର୍ କରିସାରିଲୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ସହିତ ସବୁବେଳେ କନେକ୍ଟ ହେଇକି ରୁହନ୍ତୁ। ତ thank you. ଆଜିର ବ୍ଲଗ୍ରେ ଏତିକି। ଟାଟା, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଆମ ଭିଡ଼ିଓ ଦେଖୁଥାନ୍ତୁ।